ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇଟା ମୋର ସେଇ ସେବତୀ ଗଛ, ଯେଉଁଟା ମୁଁ 15 ଦିନ ତଳେ ନର୍ସରୀରୁ ଆଣିଥିଲି। ସିଏ କେମିତି ହେଇଯାଇଛି, ମାନେ ଏତେ ଟାଣ ମାଟି, ଜମା ଗ୍ରୋ ହେଲା ନାହିଁ, ଜରିରୁ ବି ବାହାରୁ ନାହିଁ। ପାଣିରେ ମୁଁ ଆକୁ କିଛି ସମୟ ଭିଜେଇକି ରଖିଥିଲି, ଜରିରୁ ବାହାରିଲାନି। ତାକୁ ମୁଁ କଷ୍ଟରେ ତାକୁ ଟାଣି ଟାଣି ବାହାର କଲି। ଏତେ ଟାଣ ମାଟି, ଗ୍ରୋ ହେଲା ନାହିଁ। ସେଥିଲାଗି ମୁଁ କହିଲି ଆକୁ ଆଉ ଗୋଟେ ଜାଗା ରିପୋର୍ଟିଂ କରିବି। ଏଇଟା ମୁଁ ଭାବିଲି ଏଇ ଛୋଟଟା ଗଛଟା ଅଛି ନା, ସେ ଜରିରେ ଗ୍ରୋ କରିଯିବ, ପାଣି ଦେଇଦେବି, କିଛି ତା ମାଟି କାଢ଼ିଦେବି। କିନ୍ତୁ ତା ଟୋଟାଲି ହିଁ ପାଣି ଭିଜୁନାହିଁ। ସେ ମାଟି କେମିତି ନର୍ସରୀ ଭାଇମାନେ ତାକୁ କେଉଁ ମାଟିରେ ସେ ଲଗାନ୍ତି, ସେ ଜମାରୁ ହିଁ ଏତେ ଟାଣ ମାଟି, ସେ ଗଛ ମାଟି ଟୋଟାଲ୍ ଭିଜୁନାହିଁ ପାଣିରେ। ମୁଁ ତାକୁ ସେଥିପାଇଁକା ଗୋଟେ ସଏଲ୍ ମିକ୍ସଚର୍ ପ୍ରସ୍ତୁତ କରିଲି। ତା ଦେହରେ ହେଉଛି କିଛି ଗୋବର ଖତ ଆଉ ଲିମ୍ବ ପାଉଡ଼ର ଆଉ ହେଲା ମାଟି। ତା ତଳେ ମୁଁ ଦେଇଛି ଶୁଖିଲା ପତ୍ର କିଛି, ତାକୁ ସେଇଥିରେ ମୁଁ ପୋତିଦେଲି। ମୁଁ ଏବେ ଯାଇଥିଲି ନର୍ସରୀ, ଏତେ ମାନେ ତା'ର ଦାମ୍ ଦେଖିଲିନି ସେବତୀ ଗଛର, ସେଥିଲାଗି ମୁଁ ଆଉ ଆଣିଲିନି, ଏଇ ଗୋଟିଏ ଗଛ ହିଁ।